ଅଛି ନା ହାପିନେସ୍ ନା କ'ଣ ଅଛି ମାଇଣ୍ଡ ସେଟ୍ ଆପଣଙ୍କର?
ଦୁଇଟା ଯାକ ଅଛି, ବହୁତ ଖୁସି ଏବଂ ଟିକେ ଟେନସନ୍ ବି ଅଛି। ଖୁସି ଏଇଥିପାଇଁ ଯେ ମୁଁ ବହୁତ ଦିନ ପରେ ମୋ ଦର୍ଶକମାନଙ୍କ ପାଖକୁ ଫେରୁଛି, ମୋ ଭାଇମାନଙ୍କ ପାଖକୁ ଫେରୁଛି, ମୋ ଫ୍ୟାନ୍ସମାନଙ୍କ ପାଖକୁ ଫେରୁଛି। ଟେନସନ୍ ଏଇଥିପାଇଁ ଯେ ଯେହେତୁ ମୁଁ ବହୁତ ଦିନ ପରେ ଫେରୁଛି, ଗ୍ୟାପ୍ ହେଇଯାଇଛି, ସେଇଥିପାଇଁ ଅଭ୍ୟାସ ଛାଡ଼ି ଯାଇଛି, ସେଇଥିପାଇଁ ଟିକେ ଟେନସନ୍ ବି ହେଉଛି ଯେ ଏତେ ଦିନ ପରେ ଏତେ ଲୋକଙ୍କୁ ଦେଖିବି, କ'ଣ ହେବ। ଆଉ କିଛି ନୁହେଁ, ବଟ୍ ମୁଁ ବହୁତ ପଜିଟିଭ୍ ମାଇଣ୍ଡରେ ଅଛି, ବହୁତ ହୋପଫୁଲ୍ ଅଛି। ଆଉ ଯେଉଁଭଳି ରେସ୍ପନ୍ସ ମିଳୁଛି ମୋ ଫ୍ୟାନ୍ସମାନଙ୍କଠୁ, ଡିଜିଟାଲ୍ ହ୍ୟାଣ୍ଡେଲ୍ସ ଉପରେ, ବିଭିନ୍ନ ଡିଜିଟାଲ୍ ପ୍ଲାଟଫର୍ମରେ ଯାହା ରେସ୍ପନ୍ସ, ମୁଁ ସେ ରେସ୍ପନ୍ସ ପାଇଁକି ବହୁତ ଖୁସି ଏବଂ thank you କହିବାକୁ ଚାହୁଁଛି ମୋ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ, ଯେ ମୋତେ ପୁଣି ଥରେ ଆକ୍ସେପ୍ଟ କରିଥିବାରୁ, ମୋତେ ପୁଣି ଥରେ ଭଲ ପାଇବା ଦେଇଥିବାରୁ।
ଜଗନ୍ନାଥ ମନ୍ଦିର ଯାଇଥିଲେ, ଭଗବାନଙ୍କୁ କ'ଣ ମାଗିଲେ ଆଉ କ'ଣ କହିଲେ?
ସେଇଟା ଜଗାର ମୋର ସିକ୍ରେଟ୍, ମୁଁ ତାଙ୍କୁ କ'ଣ ମାଗିଛି। ବଟ୍ ମୁଁ ଜେନେରାଲି ଠାକୁରଙ୍କୁ ଖାଲି ମୋ ପାଇଁ କେବେ କିଛି ସେମିତି ମାଗେ ନାହିଁ। ମୁଁ ସବୁବେଳେ ଚାହେଁ ଯେ ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଏଇଆ ହିଁ କୁହେ। ଆଉ ନିଶ୍ଚିତ ଭାବରେ ଏତିକି ତ କହିଥିବି ଯେ ମୁଁ ଯେଉଁ ପରିଶ୍ରମ କରିଛି, ଆମ ଟିମ୍, ଆମ ଏଣ୍ଟାୟାର ଟିମ୍ ରାମ ଯାହା ପରିଶ୍ରମ ସମସ୍ତେ କରିଛନ୍ତି, ଆଉ ତାକୁ ଟିକେ ଦେଖିବେ ଏବଂ ଆଶୀର୍ବାଦ କରିବେ।
ଯେମିତିକି ଭାଇ ଆପଣ ବି ଦେଖିଥିବେ ଯେ ଏବେ ଓଡ଼ିଆ ସିନେମାକୁ ଲୋକମାନେ ଟିକେ ଓଡ଼ିଆ ସିନେମା ଭଳି ଦେଖୁନାହାନ୍ତି, ତାର ଦର୍ଜା ଟିକେ ତଳକୁ କରିଦେଇଛନ୍ତି, ମାନେ ଅତି ନିମ୍ନ ସ୍ତରର ଦେଖୁଛନ୍ତି। ତ ଏଇଟା ଆପଣଙ୍କୁ କେତେ କଷ୍ଟ ଲାଗେ?
ଦେଖନ୍ତୁ, ଯଦି ସେମିତି ଦେଖୁଛନ୍ତି ତାହେଲେ ନିହାତି ଭାବରେ ସେଇଟା ଗୋଟେ ଓଡ଼ିଆ ହିସାବରେ ମୋତେ କଷ୍ଟ ଲାଗିବ। ଆଉ କିନ୍ତୁ କଷ୍ଟ ପାଇକି କିଛି ବସିକି ଘରେ କିଛି ଲାଭ ନାହିଁ, ଆମକୁ କରିବାକୁ ପଡ଼ିବ। ଆମକୁ ଆଜିକା ଡେଟ୍ରେ ଜଣେ ଭାଇ ମୋର ଯଦି କହୁଛି ଦେଖିଲେ ଏଇଟା ଓଡ଼ିଆ ସିନେମା ଲାଗୁନି, ଯଦି ମୋ ଫିଲ୍ମର ଟ୍ରେଲର ଦେଖିକି କହୁଛି, ତାମାନେ ମୁଁ ତାକୁ ପଚାରିଲି ଯେ ଓଡ଼ିଆ ସିନେମା ବୋଲି ଭଳିଆ ଲାଗୁନି ମାନେ କ'ଣ? ଏଇଟା ହିଁ ତ ଓଡ଼ିଆ ସିନେମା, ଓଡ଼ିଆ ସିନେମା ତ ଏଇଭଳିଆ ହେବ। ତେଣୁ ସେଇଭଳିଆ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ସେଇଭଳିଆ କାମ କରିବାକୁ ପଡ଼ିବ ଯେ ଓଡ଼ିଆ ସିନେମା ଯଦି ଗୋଟେ ଅଲଗା କାହା କାହା ଭଳିଆ ଲାଗେ, ସେ ତାଙ୍କୁ କିଛି ଆବନର୍ମାଲ୍ ଲାଗିବନି, ତାଙ୍କୁ ଲାଗିବ ଯେ ଏଇଟା ହିଁ ଓଡ଼ିଆ ସିନେମା, ଆମ ଫିଲ୍ମ ବି ଏମିତି ହୁଏ, ଆମ ଫିଲ୍ମ ବି ଏମିତି ବଡ଼ ହୁଏ।
ଆଚ୍ଛା, ଫିଲ୍ମରେ ଯେହେତୁ ଆମେ ସେଠୁ ଭୁଲ ଚୁକ୍ ବାହାର କରିବାକୁ ଚେଷ୍ଟା କରୁ, କିନ୍ତୁ ଆମେ ଦେଖୁଛୁ ଯେ କମେଡ଼ି ପାର୍ଟରେ ଆପଣ ଭଲ ଭଲ କମେଡ଼ିଆନ୍ ନେଇଛନ୍ତି, ହିରୋଇନ୍ ପାର୍ଟରେ ବି ଆପଣ ଗୋଟେ ମସ୍ତ ହିରୋଇନ୍କୁ ନେଇଛନ୍ତି। ସେପଟେ ଯେକୌଣସି ପଏଣ୍ଟ, ଯେକୌଣସି ପାର୍ଟକୁ ଦେଖିଲା ବେଳକୁ ଆପଣ କେଉଁ ଗୋଟେ ଗ୍ୟାପ୍ ଦେଇନାହାନ୍ତି। ଏତେ ପରଫେକ୍ଟଲି ଆପଣ କେମିତି କରିପାରନ୍ତି?
ପ୍ରଥମେ ୟା ପଛରେ ହୋମୱାର୍କ ବହୁତ ଅଛି। ୟା ପଛରେ ଯେତେବେଳେ ସୁଟିଂକୁ ଓହ୍ଲେଇଲୁ ତା ପୂର୍ବରୁ ବହୁତ ରିସର୍ଚ୍ଚ ୱାର୍କ ହେଇଛି, ମେ ବି ସେଇଥିପାଇଁ। ଆଉ ସମସ୍ତେ ହିଁ କରନ୍ତି, ମାନେ ଭୁଲ ଚୁକ୍ ମେ ବି ଅନ୍ୟମାନଙ୍କୁ, ମୋ ଫିଲ୍ମ ଯଦି ନ ହେଇଥାନ୍ତା ଆଉ କାହା ଫିଲ୍ମ ଦେଖିଲେ ମୋତେ ଲାଗିଥାନ୍ତା କି ଏଇଟା ଭୁଲ ସେଇଟା ଠିକ୍, କିନ୍ତୁ ଯିଏ ଫିଲ୍ମଟା ବନେଇଥାଏ ସେ ସବୁବେଳେ ଠିକ୍ ଜଜମେଣ୍ଟ ନେଇଥାଏ ତା ଅନୁସାରେ ଲୋକମାନଙ୍କୁ କେଉଁଟା ପସନ୍ଦ ଆସେ କେଉଁଟା ନ ଆସେ। ସୋ ମୁଁ ଯାହା ଏଥରକ ଡିସିସନ୍ ନେଇଛି ବା ଆମ ଟିମ୍ ରାମ ଯାହା ଡିସିସନ୍ ନେଇଛି, ଯଦି ସମସ୍ତଙ୍କୁ ଏଇଟା ଠିକ୍ ଲାଗୁଛି ତାହେଲେ ମୁଁ ବହୁତ ଖୁସି ଯେ ଯାହା ହଉ ଆମେ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ସବୁ ନେଇପାରୁଛୁ।
ଓକେ, ଯେତେବେଳେ ଆପଣଙ୍କର ହୋମୱାର୍କ ଚାଲିଥିଲା ସେତେବେଳେ ହଲ୍ରେ କିଛିଟା ଫିଲ୍ମ, ଓଡ଼ିଆ ଫିଲ୍ମ ରିଲିଜ୍ ବି ହେଉଥିଲା। ସେ ଭିତରୁ କିଛିଟା ଫିଲ୍ମ ଆପଣଙ୍କ କେବେ ନଜର ଆସିଛି କିମ୍ବା କେବେ ଖବର ପାଇଛନ୍ତି ସେ ଓଡ଼ିଆ ଫିଲ୍ମ ବିଷୟରେ ଯେଉଁଗୁଡ଼ିକ ଭଲ ବିଜନେସ୍ କରିପାରିଲା ନାହିଁ?
ଭଲ ବିଜନେସ୍ କରିପାରିଲା ନାହିଁ ମୁଁ ସେତିକି ଖବର ରଖିନି, କିନ୍ତୁ ଯେଉଁଠି ଭଲ ବିଜନେସ୍ କରୁଛି ମୁଁ ତା ଖବର ନିଶ୍ଚୟ ରଖିଛି ଯେ କାହିଁ ଭଲ ବିଜନେସ୍ କରୁଛି ଆଉ କ'ଣ ପାଇଁ ଲୋକ ଦେଖୁଛନ୍ତି। ଯଦି ଆମେ ଯେଉଁଟା ଭଲ ବିଜନେସ୍ କରୁଛି ତାକୁ ଆନାଲାଇଜ୍ କରିବା ତାହେଲେ ଆମେ ଲୋକଙ୍କର ଚଏସ୍ଟା ଜାଣିପାରିବା। ଯଦି ଯେଉଁ ଫିଲ୍ମ ଗୁଡ଼ା କାହିଁକି ଚାଲିଲା ନାହିଁ ତାକୁ ଆନାଲାଇଜ୍ କରିବା ତାହେଲେ ଲୋକ କେଉଁଟା ପସନ୍ଦ କରୁନାହାନ୍ତି ସେଇଟା ଆମେ ଜାଣିପାରିବା। ତେଣୁ ମୁଁ ଡେଫିନେଟଲି ଦୁଇ ତିନିଟା ଫିଲ୍ମ ଟ୍ରାକ୍ ରଖିଛି ଯେଉଁମାନେ ଭଲ ବିଜନେସ୍ କରିଛନ୍ତି ଏବଂ that is good for industry. ମୁଁ ତ ଚାହିଁବି ଯେ ପ୍ରତ୍ୟେକଟି ଫିଲ୍ମ ଭଲ ବିଜନେସ୍ କରୁ, ପ୍ରତ୍ୟେକଟି ଫିଲ୍ମ ଚାଲୁ, ପ୍ରତ୍ୟେକଟି ଅଲଗା କେଉଁ ଲାଙ୍ଗୁଏଜ୍ର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ ଲୋକ ଓଡ଼ିଆ ଲାଙ୍ଗୁଏଜ୍ର ଫିଲ୍ମ ନିଶ୍ଚୟ ଦେଖନ୍ତୁ।
ଆପଣ ଏମିତି ଗୋଟେ ଟାଇମିଂରେ ଫିଲ୍ମ ବାହାର କରିଛନ୍ତି ଆଉ ଏତେ ସାରା ଜିନିଷ ସେଥିରେ ଆଡ଼୍ କରିଛନ୍ତି ଯେଉଁ ଟାଇମିଂରେ କି ଓଡ଼ିଆ।
ଦର୍ଶକ ମାନେ ଓଡ଼ିଆ ସିନେମାକୁ ଏତେ ପସନ୍ଦ କରୁନାହାନ୍ତି, ସେଇ ଭିତରେ ବି ଏତେ ବିଜନେସ୍ ଷ୍ଟ୍ରାଟେଜି ଭିତରେ ବି ଆପଣ ଏତେ ଗୋଟେ ହାଇ ଡିମାଣ୍ଡର ଫିଲ୍ମ କରିଛନ୍ତି, ହାଇ ବଜେଟର ଫିଲ୍ମ। ୟା
ମୁଁ ଏଇ କଥା ମୋର ବାରମ୍ବାର ମୁଁ ଏଟା ମୋତେ ଶୁଣିବାକୁ ଭଲ ଲାଗୁନି ବି, ମୁଁ ମୋ ବିଶ୍ୱାସ ବି କରୁନାହିଁ ଯେ ଓଡ଼ିଆ ସିନେମାକୁ ପସନ୍ଦ କରୁନାହାନ୍ତି। ଏଇଟା ବହୁତ ଭୁଲ କଥା ହେବ। ମୁଁ ଆପଣଙ୍କୁ କହିଦେଇପାରିବି ଯେ ଇନ୍ ଓଡ଼ିଶା ଇନ୍ ଜେନେରାଲ ଲୋକ ଫିଲ୍ମ ଦେଖନ୍ତି ନାହିଁ, ଖାଲି ଓଡ଼ିଆ ସିନେମା ଯେ ଦେଖନ୍ତୁ ନାହିଁ ସେମିତିଆ କିନ୍ତୁ ନୁହେଁ। ମୁଁ ଆଉ ଗୋଟେ ଇଣ୍ଟରଭ୍ୟୁରେ ବି ମଝିରେ କହିଥିଲି ଯେ ଓଡ଼ିଶାରେ ଯଦି ଆମେ ଧରିନେବା 4.5 କୋଟି ଲୋକ, ତା ଦେହରୁ 50 ଲକ୍ଷ ଲୋକ ବାହାରେ ରହୁଛନ୍ତି, ତାମାନେ 4 କୋଟି ଲୋକ ତ ଅଛନ୍ତି। 4 କୋଟି ଲୋକର ଯଦି 25% ହେଲା କୋଟିଏ ଲୋକ, କୋଟିଏ 25% ବି ଯଦି ଲୋକ ଦେଖିଲେ ଆଉ ଟିକେଟ୍ ଦାମ ହେଲା 100 ଟଙ୍କା, ତାହେଲେ 100 କୋଟିର ବିଜନେସ୍ କେବଳ ଓଡ଼ିଶାରେ ହେବ ଗୋଟେ କୋଟି ଲୋକ ଦେଖିଲେ। ତେଣୁ ଯଦି ବିଜନେସ୍ କମ୍ ଆସୁଛି, ତାମାନେ ଇନ୍ ଜେନେରାଲ ଓଡ଼ିଆ ଲୋକ ଫିଲ୍ମ କମ୍ ଦେଖୁଛନ୍ତି, ସେଇଟା ହିନ୍ଦୀ ବି ସାଉଥ୍ ବି ସବୁ। ତା ଭିତରେ ଯେତିକି ଲୋକ ଦେଖୁଛନ୍ତି ତା ଭିତରେ ଓଡ଼ିଆର ଭାଗ ଟିକେ କମ୍ ପଡ଼ିଯାଉଛି ବୋଲି କ୍ୱେଶ୍ଚିନ୍ କରାଯାଇପାରେ ଯେ ଭାଗଟା କାହିଁ କମ୍ ପଡ଼ୁଛି। ଡେଫିନେଟଲି ମୁଁ ବିଶ୍ୱାସ କରେ ଯଦି ଫିଲ୍ମ ଭଲ ବନା ଚାଲୁଥିବ, ଫିଲ୍ମ ଭଲ ପ୍ରଡ୍ୟୁସ୍ ହେଉଥିବ, ତାହେଲେ ଲୋକ ବି ଓଡ଼ିଆ ଫିଲ୍ମ ବି ସେଇଭଳିଆ ଦେଖିବେ।
ଆଚ୍ଛା, ଏତେ ଦିନ ପରେ ଗ୍ୟାପ୍ କଲେ ଆମେ ଦେଖିଲୁ ଅଡ଼ିଓ ରିଲିଜ୍ରେ ଆପଣ ଜଷ୍ଟ କାରରୁ ଓହ୍ଲେଇ ପଡ଼ିଲେ ଆଉ ତାପରେ ଆପଣ ଚାଲି ପାରିଲେ ନାହିଁ, ପୁରା ଚାରିଆଡ଼ୁ ଲୋକ ଆପଣଙ୍କୁ ଘେରି ଯାଇଥିଲେ। ସେତେବେଳେ କେମିତି ଲାଗିଲା? ସେତେବେଳେ କ'ଣ ଫିଲିଂ?
ଖୁସି ଲାଗିଲା ଏବଂ ଗୋଟେ ଆଶା ବିଶ୍ୱାସ ଅଛି ଥିଲା ମୋର, କେବେ ଭାଙ୍ଗି ନଥିଲା ଯେ ମୋ ଭାଇମାନେ ମୋ ଫ୍ୟାନ୍ସ ମାନେ ମୋତେ କେବେ ଭୁଲି ନାହାନ୍ତି। ତେଣୁ ଭଗବାନଙ୍କ ଆଶୀର୍ବାଦ, ଫ୍ୟାନ୍ସମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ଯେ ଏତେ ବର୍ଷ ହେଲା ଆମେ ସେଇ ଆଶୀର୍ବାଦ ଭଲ ପାଇବା ପାଇ ଆସୁଛୁ ଏବଂ ଏଇଟା ଗୋଟେ ଉତ୍ସାହ ଦେଉଛି ଯେ ଯଦି ଏଇ ଜିନିଷଟା ଥର ଗ୍ୟାପ୍ ହେଇଯାଇଥିଲା, ବହୁତ ଦିନ ପରେ ପାଇଲି, ମୋତେ ପୁଣି ଆହୁରି ମୋଟିଭେଟ୍ କଲା ଯେ ମୁଁ ମୋର ଏଇ ଯେଉଁ ଜର୍ଣ୍ଣିଟା ଯେଉଁଟା ଆରମ୍ଭ କଲି ଆଉ ଥରେ ଆଗକୁ ବି ଜାରି ରଖିବି, ଆଉ ଏଇଟା କିଛି ନୁହେଁ, ଆଗକୁ ଆହୁରି ବହୁତ କଥା ବାକି ଅଛି।
ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆପଣଙ୍କର କଟଆଉଟ୍ ଆଉ ଅନୁଭବଙ୍କ କଟଆଉଟ୍ରେ କ୍ଷୀର ଢଳାଯାଉଛି, ଫୁଲ ପୁଷ୍ପ ବିଛାଯାଉଛି, ଏସବୁ ଦେଖିଲା ପରେ ଆପଣଙ୍କୁ କେତେ ଖୁସି ଲାଗେ?
ଖୁସି ନାହିଁ, ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ଏମିତି ବି ଭଲ ପାଇବା, ଅନକଣ୍ଡିସନାଲ ଲଭ୍ ମିଳୁଛି, ସେଇଟା ଭଗବାନଙ୍କ ଆଶୀର୍ବାଦ। କିନ୍ତୁ ମୁଁ ଚାହିଁବି ଏମିତି କ୍ଷୀର ୱେଷ୍ଟ ନ କରାଯାଉ। ମୁଁ ମୋ ତରଫରୁ କହି ରଖେ, ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ଆଉ ଯେଉଁ ଭାଇମାନେ ବି କରିଥିଲେ ତାଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଆପଣମାନେ ନିଜ ହୃଦୟରେ ମୋତେ ଗୋଟେ ଜାଗା ଦେଇଛନ୍ତି ଆଉ ଅନକଣ୍ଡିସନାଲ ଦେଇଛନ୍ତି। ସୋ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନଙ୍କୁ ବି ହାତ ଯୋଡ଼ିକି ଧନ୍ୟବାଦ କହୁଛି ଯେ ମୋତେ ଆଶୀର୍ବାଦ କରିଛନ୍ତି ଯେ ମୋତେ ସମସ୍ତଙ୍କର ଏତେ ଭଲ ପାଇବା ମିଳୁଛି।
ଅଡ଼ିଓ ରିଲିଜ୍ ଦିନ ଆପଣ ଗୋଟେ କଥା କହିଥିଲେ କି ଆପଣ ଆପଣଙ୍କ ଭାଇ ଅନୁଭବଙ୍କୁ ମିସ୍ କରୁଛନ୍ତି, ଯେଉଁଟାକି ପ୍ରିମିୟର ଦିନ ଫୁଲଫିଲ୍ ହେବ।
ନିଶ୍ଚୟ ନିଶ୍ଚୟ, ପ୍ରିମିୟର ଦିନ
କାଲି ପ୍ରିମିୟରକୁ ବୃନ୍ଦାବନ ହଲ୍କୁ କେବଳ ଅନୁଭବ, ସରି, କେବଳ ଅରିନ୍ଦମ ଆସୁଛନ୍ତି ନା ତାଙ୍କ ଭାଇ ବି ଆସୁଛନ୍ତି?
ଆମେ ଦି ଭାଇ ବୃନ୍ଦାବନ ହଲ୍ରେ ଥିବୁ ଆପଣମାନଙ୍କ ଅପେକ୍ଷାରେ। ଆପଣମାନେ ଆସିଲେ ଆମେ ମିଶିକି ପୁଙ୍ଗି ବଜେଇବୁ। Thank you.